Good evening, students. Welcome to my channel Subhashree Tutorials. ତ ପୂର୍ବ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଦେଶର କରେନ୍ସି କଭର୍ କରିଥିଲେ। ଏଇ ଭିଡ଼ିଓରେ ଆଉ ଅନ୍ୟ ଦେଶ ଗୁଡ଼ିକର କରେନ୍ସି କଭର୍ କରିବା। ତ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ, କାରଣ ଏକ୍ଜାମରେ ଆସୁଥିବା ସବଜେକ୍ଟିଭ କୋଶ୍ଚିନ୍କୁ ଆରେଞ୍ଜ କରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କରେନ୍ସି କଭର୍ କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଆଉ କଣ୍ଟ୍ରି ତାର କରେନ୍ସି ପାଇଁ କୌଣସି ବହିକୁ ଫଲୋ କରିବାକୁ ପଡ଼ିବନି। ତ ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, ପୋଲାଣ୍ଡ ମୁଦ୍ରାର ନାମ କ'ଣ ବା ପୋଲାଣ୍ଡରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ପୋଲାଣ୍ଡରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ଲୋଟି। ପରବର୍ତ୍ତୀ ପ୍ରଶ୍ନ, ନେଦରଲ୍ୟାଣ୍ଡ ମୁଦ୍ରାର ନାମ କ'ଣ ବା ନେଦରଲ୍ୟାଣ୍ଡରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ନେଦରଲ୍ୟାଣ୍ଡରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ସ୍ପେନ୍ ମୁଦ୍ରାର ନାମ କ'ଣ ବା ସ୍ପେନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ସ୍ପେନ୍ର ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ସ୍ୱିଡେନ ମୁଦ୍ରାର ନାମ କ'ଣ ବା ସ୍ୱିଡେନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ସ୍ୱିଡେନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ସ୍ୱେଡିଶ କ୍ରୋନ୍। ପରବର୍ତ୍ତୀ ପ୍ରଶ୍ନ, ସୁଇଜରଲ୍ୟାଣ୍ଡ ମୁଦ୍ରାର ନାମ କ'ଣ ବା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ସୁଇସ୍ ଫ୍ରାଙ୍କ। ପରବର୍ତ୍ତୀ ପ୍ରଶ୍ନ, ତୁର୍କୀ ମୁଦ୍ରାର ନାମ କ'ଣ ବା ତୁର୍କୀରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ତୁର୍କୀରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ଲିରା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆ ମୁଦ୍ରାର ନାମ କ'ଣ ବା ଇଣ୍ଡୋନେସିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଇଣ୍ଡୋନେସିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ରୁପେଇଆ। ପରବର୍ତ୍ତୀ ପ୍ରଶ୍ନ, ଇରାକ ମୁଦ୍ରାର ନାମ କ'ଣ ବା ଇରାକରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଇରାକରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ଡିନାର। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀ ମୁଦ୍ରାର ନାମ କ'ଣ ବା ଇଟାଲୀରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଇଟାଲୀରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ଜାପାନ ମୁଦ୍ରାର ନାମ କ'ଣ ବା ଜାପାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଜାପାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ଏନ୍। ପରବର୍ତ୍ତୀ ପ୍ରଶ୍ନ, ମେକ୍ସିକୋ ମୁଦ୍ରାର ନାମ କ'ଣ ବା ମେକ୍ସିକୋରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ମେକ୍ସିକୋରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ପେସୁ। ପରବର୍ତ୍ତୀ ପ୍ରଶ୍ନ, ରୁଷିଆ ମୁଦ୍ରାର ନାମ କ'ଣ ବା ରୁଷିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ରୁଷିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ରୁବଲ। ପରବର୍ତ୍ତୀ ପ୍ରଶ୍ନ, ପର୍ତ୍ତୁଗାଲ ମୁଦ୍ରାର ନାମ କ'ଣ ବା ପର୍ତ୍ତୁଗାଲରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ପର୍ତ୍ତୁଗାଲରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ପାନାମ ମୁଦ୍ରାର ନାମ କ'ଣ ବା ପାନାମରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ପାନାମରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ବାଲବୋଆ। ପରବର୍ତ୍ତୀ ପ୍ରଶ୍ନ, ଇଥୋପିଆ ମୁଦ୍ରାର ନାମ କ'ଣ ବା ଇଥୋପିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଉତ୍ତର, ଇଥୋପିଆରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି ଡଲାର। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.